ଏଇଟା କ'ଣ? ସରି, ବହୁତ କହିବାକୁ ଗଲେ ଆମ ଇଣ୍ଡିଆ ପ୍ରାଇସ୍ ହିସାବରେ ଦେଖିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back my channel. ଆଉ ଫ୍ରେଣ୍ଡସ୍, ଆମେ ତ ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରୁ ଆସିକି ଖା ପିଆ କରିକି ହଜବେଣ୍ଡ ଆଉ ପୁଅ ଶୋଇପଡ଼ିଲେଣି, ମୁଁ ଶୋଇନି। ଆଉ ପୁଅ ତ ଭିଡ଼ିଓ ଏମିତିରେ କରେଇ ଦେଲାନି, ତ ସେଥିଲାଗି ମାନେ ମୁଁ କହିଲି ପୁଅ ଶୋଇପଡ଼େ, ତାପରେ ଭିଡ଼ିଓ କରିବି। ଏମିତିରେ ବି ଜିନିଷପତ୍ର ସବୁ ଗଦେଇକି ବାହାରେ ରଖିଦେଇଛି, ଆଉ ତ କିଛି ଜିନିଷ ବାହାର କରିକି ବି ତଳେ ପକେଇକି ମାନେ ରଖିଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେବି କ'ଣ କ'ଣ ବା ଆଣିଛି, କ'ଣ ପାଇଁ ଯାଇଥିଲି, କ'ଣ ସବୁ ଧରିକି ଆସିଲି। ମାନେ ଗୋଟେ ଜିନିଷ ପାଇଁ ଯାଇଥିଲି, କେତେ ସାରା ଜିନିଷ ମୁଁ ଧରିକି ପଳେଇ ଆସିଲି, ମାନେ କେତେ ସାରା ଜିନିଷ ଧରିକି ପଳେଇ ଆସିଲି, ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ମୁଁ ଆଣିଛି। ଆଉ ଏମିତିରେ ବି ମୁଁ ଆଉ ମାର୍କେଟ ତ ଯାଇ ବି ପାରିବି ନ ଯାଇପାରିବି ଠିକ୍ ଠିକଣା ନାହିଁ, କାହିଁକିନା ସାଉଦିର ରୁଲ୍ ଯେ ଯେଉଁମାନେ ଭିଜିଟର୍ସ ଅଛନ୍ତି ସାଉଦି କଣ୍ଟ୍ରିରେ, ଅଗଷ୍ଟ 1 ତାରିଖରୁ ମାନେ ଯଦି ସେମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି, ସେମାନେ କେଉଁ ମଲ୍ରେ ତାଙ୍କମାନଙ୍କୁ ଆଲାଉ ନାହିଁ। ଆଉ ଏମିତିରେ ତ ଆମେ ବି ଭିଜିଟର୍ସ ମାନଙ୍କୁ ତ ଭ୍ୟାକ୍ସିନ୍ ଦିଆ ହେଇନି, ତ ସେଥିଲାଗି ରୁଲ୍ ଅଗଷ୍ଟ ମାସରୁ ହେଇଯିବ। ତ ସେଥିପାଇଁ ଭାବିଲି ଯାଉଛି ବୁଲିକି ଟିକେ ପଳେଇ ଆସିବି, ଆଉ ତାପରେ ଯାଇପାରିବି ନ ଯାଇପାରିବି ମଲ୍ ଠିକ୍ ଠିକଣା ନାହିଁ। ତ ସେଥିଲାଗି ଆଜି ଯାଇଥିଲି। ହଜବେଣ୍ଡ କହୁଥିଲେ କାଲି ଯିବା ପାଇଁ, କାହିଁକିନା ଆଜି ବହୁତ କାମ ଥିଲା, ତ ମନା କରୁଥିଲେ। କହିଲେ ନାଇଁ, ଆଜି ଏତେ କାମ ପ୍ରେସରରେ ପଳେଇ ଆସିଲି, ବହୁତ ଲେଟ୍ ହେଲାଣି, ତ ଯିବାନି। ତାପରେ ସେଠୁ କ'ଣ ପାଇଁ ବା କ'ଣ ତାଙ୍କ ମନ ବିଚାରିଲା, କହିଲେ ନାଇଁ ଚାଲ ଯିବା, ଯଦି ବୁଲିକି ପଳେଇ ଆସିବା, ଆଉ ତାପରେ ତୁମେ ଯାଇପାରିବ ନ ଯାଇପାରିବ, ତ ଚାଲ ଯିବା। ଆଉ ମୁଁ କ'ଣ କ'ଣ ଆଣିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ମୋ ପୁଅର ଗୋଟେ ଆଣିଛି, ମାନେ ଦେଖନ୍ତୁ ସିଲର ଏଠି, ଏଇଟା ଦେଖନ୍ତୁ ଲାଗିକି ରହୁଛି, ଚୁମ୍ବକ ପରିକା ଅଛି ଏଇଟା ପେନ୍ଟା। ଆଉ ପଛପଟଟା ଏମିତି ଚିତ୍ର ଅଛି ସ୍ପାଇଡର ମ୍ୟାନ୍ର, ଆଉ ଭଲ ଲାଗୁଛି ସିଲରଟା। ଲେଖିବ, ଲିଭେଇ ବି ପାରିବ। ଏଇଟା ଦେଇଛି ତାର ଲିଭେଇବା ପାଇଁ, ଏମିତି ଏମିତି ଲିଭେଇବ। ଆଉ ଆଣିଛି ମୁଁ ଦେଖନ୍ତୁ, ଏଇଟା ହେଉଛି ଆଇସ୍କ୍ରିମ୍ ବନେଇବା ପାଇଁ। ମୋ ପୁଅ କହିଲା ମମି ଆଇସ୍କ୍ରିମ୍ ବନେଇବା ପାଇଁ ନେବା। ସେ ଭାବିଲା, ଭଲରେ ତ କଥା କହି ଜାଣିନି, କହିଲା ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଏମିତି କହିଲା। ତ ଏଇଟା ଧରିକି ମାନେ ଧରିକି ବୁଲିଲା, କହିଲା ମୁଁ ଏଇଟା ନେଇକି ଯିବି, ତ ମୁଁ ନେଇ ଆସିଲି। ମୁଁ କହିଲା ଛୋଟ ପିଲାଟା ତ କହୁଛି ନେଇଯିବା, ଘରେ କେବେ ବନେଇବା ଆଇସ୍କ୍ରିମ୍। ଆଉ ତାପରେ ଏଇଟା ଗୋଟେ ଆଣିଛି ଷ୍ଟିଲ୍ର ଥାଳି ଭଳିଆ, ଛୋଟଟେ, କହିଲେ ପୁଅ ଖାଇବା ପାଇଁ, ତାର ବଡ଼ ବଡ଼ ଥାଳିରେ ଖାଉଛି, ତ ଏଇ ଛୋଟ ଥାଳିଟେ ଆଣିଛି। ବହୁତ କିଛି ଜିନିଷ ଥିଲା, କିନ୍ତୁ ଏଠି ତ ସବୁ ଜିନିଷ ମାନେ ପ୍ରାଇସ୍ ଅଧିକ, କାହିଁକିନା ଦେଖିବାକୁ ଗଲେ ଏଠି ଯେଉଁଟା 5 ରିଆଲ, ଆମର ସେଠି ଦେଖିଲେ 90 ଟଙ୍କା, ତ କହିବାକୁ ଗଲେ ବହୁତ ପଇସା ବି। କିନ୍ତୁ ଯେହେତୁ ଆମେ ଏଠି ରହୁଛେ, ସେଟା ଇଣ୍ଡିଆ କରେନ୍ସି ହିସାବରେ, ଏଠିକା କରେନ୍ସି ହିସାବରେ କମ୍ପେୟାର କଲେ ତ ଆମେ ଏଠି ଚଳିପାରିବାନି ସେମିତି। ତ ଏଠି ଯେଉଁ ହିସାବରେ ଚାଲିଛି, ଯେଉଁ ହିସାବରେ ସାଲାରୀ, ସେଇ ହିସାବରେ ଏଠି ବି ଖର୍ଚ୍ଚ ବି ବହୁତ ହେଉଛି। ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଆଣିଛି ଷ୍ଟ୍ର, ଏଇଟା ଗୋଟେ ଷ୍ଟ୍ର ଆଣିଛି ପ୍ୟାକେଟ୍। ଏଥିରେ ବହୁତ ଗୁଡ଼ା ଅଛି, ପାଖାପାଖି ବୋଧେ ମୋତେ ଲାଗୁଛି 50ଟା କି 100ଟା ଖଣ୍ଡେ ଥିବ, ମୋତେ ଲାଗୁଛି 100 ଖଣ୍ଡେ ଥିବ। କାହିଁକିନା ମୋ ପୁଅ ଯେବେ ବି ଜୁସ୍ ହଉ କି କୋଲ୍ଡ ଡ୍ରିଙ୍କସ୍ ହଉ, ଯେବେ ବି ପିଇବ, ସେ କହିବ ମୁଁ ଷ୍ଟ୍ର ମୋର ଦରକାର। ତ ସେଥିପାଇଁ ଷ୍ଟ୍ର ଗୋଟେ ପ୍ୟାକେଟ୍ ନେଇ ଆସିଛି। ଆଉ ଏଇଟା ଆଣିଛି ଦେଖନ୍ତୁ, ସାବୁନ କ୍ୟାସ୍ ବ୍ରସ୍, ଏ ସରି, ସାବୁନ କ୍ୟାସ୍ ଆଣିଛି। ଅଲଗା କଲର୍ର ବି ଥିଲା, ବହୁତ ଭଲ ଭଲ ଥିଲା, କିନ୍ତୁ ବହୁତ ଭିଡ଼ ଥିଲା ଆଉ ବହୁତ ବହୁତ ରାତି ବି ହେଇଯାଇଥିଲା। ତାପରେ ଆମେ ଘରୁ ମାନେ ରୁମ୍ରୁ ବାହାରି ଗଲୁ 8:30ରେ, ଆସିଲା ବେଳକୁ 11ଟା ବାଜିଗଲାଣି। ତ ବହୁତ ଥିଲା, କିନ୍ତୁ ଗହଳିରେ ଆଉ ଖୋଜିବାକୁ ବି ଇଚ୍ଛା ହେଲାନି। ଏଇଟା ଥିଲା, ଏମିତି ଧରି ପଳେଇ ଆସିଲି। ଆଉ ଏଇଟା ମୋ ପୁଅର ଏଇଟା ହେଉଛି ଗାଡ଼ି। ମୋ ପୁଅ ଏଇଟା ଆଣିଛି ତାର। ମୋ ପୁଅ ତ ଯେବେ ବି ଯୁଆଡ଼େ ଯିବ, ତାର ସେ ଖେଳଣା ଆଣିକି ଆସିବ। ଆପଣମାନେ ତ ଜାଣିଛନ୍ତି ଛୋଟ ପିଲାଙ୍କ କଥା କ'ଣ। ଆଉ ଏଇଟା ଗୋଟେ ଆଣିଛି। ଆପଣମାନେ ତ ଜାଣିଛନ୍ତି ଏଇଟାକୁ କ'ଣ କହନ୍ତି ନା, ସରି, ଏଇଟା ଭୁଲି ଯାଇଛି, ଏଇଟାକୁ କ'ଣ କହନ୍ତି, ଗୋଟେ କ'ଣ ଗୋଟେ କହନ୍ତି, ଭୁଲି ଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପୁଅ ପାଇଁ ଆଣିଛି ମୁଁ ସ୍କେଚ୍, ସ୍କେଚ୍ ନୁହଁ, ରଙ୍ଗ କଲର୍ ଆଣିଛି, ମାନେ ସରି, ଯେଉଁ ପେନସିଲ୍, କଲର୍ ବାଲା ପେନସିଲ୍। ଏଥିରେ 10ଟା ବୋଧେ ଅଛି କ'ଣ, ମୁଁ ଗଣିନି, 10ଟା ବୋଧେ ଅଛି। ତା ପୁଅ ପାଇଁ ଆଣିଛି। ଆଉ ଏଇଟା ମୋ ପାଇଁ ମୁଁ ଆଣିଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି, ସରି, ଆଇନା। ଆଇନା ମାନେ କୁଆଡ଼େ ବି ଗଲେ, ମୁଁ ଏମିତିଆ ବି ଖୋଜୁଥିଲି, କୁଆଡ଼େ ଗଲେ ପର୍ସରେ ଆରାମସେ ରଖିକି ଯାଇପାରିବେ, ସରି, ଭ୍ୟାନିଟିରେ ରଖିକି ଯାଇପାରିବେ ଆରାମସେ, ଯୁଆଡ଼େ ଚାହିଁବେ ନେଇକି ଯାଇପାରିବାକୁ। ଆଉ ଆଣିଛି, ଏଇଟା ଆଣିଛି କିଚେନରେ ୟୁଜ୍ କରିବା ପାଇଁ କଇଁଚି। ଆଉ ତାପରେ ଆଣିଛି ଏଇଟା, ଦେଖନ୍ତୁ, ଏଇଟା ଆଣିଛି ଗୋଟେ। ଏଇଟାରେ ଆପଣ ଚାହିଁଲେ ଯେଉଁଟା ଏଇଟା ଗୋଟେ ଅଛି ଓହଳେଇବା ପାଇଁ, ଏଇଟା ଆରାମସେ ଆପଣ ଓହଳେଇ ପାରିବେ, ଯେଉଁଠି ରଖିପାରିବେ। ଏଇଟାରେ ଆପଣ ବାସନ କୁସନ ଭିତରେ ଯେଉଁ ଅଛି ଆମର ଚଟୁ, ଚାମଚ, ଏସବୁ ଜିନିଷ ରଖିପାରିବେ। ବ୍ରସ୍ ବି ଚାହିଁଲେ ଆକୁ ରଖିପାରିବେ, ଏଥିରେ ବ୍ରସ୍ ବି ରହିହେବ। ବହୁତ ପ୍ରକାର ଡିଜାଇନ୍ ଥିଲା। ମୁଁ ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗେ ସେୟାର କରିନି, କାହିଁକିନା ବହୁତ ବଡ଼ ମଲ୍ଟା, ସବୁ ଜିନିଷ ସେୟାର କରିବା ବି ମାନେ ସମ୍ଭବ ନୁହଁ। ତ ସେଥିଲାଗି ଅଳ୍ପ ଅଳ୍ପ ଟିକେ ସେୟାର କରିଛି। ଆଉ ଏଇଟା ହେଉଛି ଚାମଚ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗିଲା। ଛଅଟା ପିସ୍ ଅଛି ଏଥିରେ ଆଉ ବହୁତ ବଢ଼ିଆ ଲାଗିଲା। ଟିକେ ରାଉଣ୍ଡର ଅଛି ତ, ରାଉଣ୍ଡ ଗୋଲ ବାଲା ଚାମଚଟେ ମୋତେ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ମେନଲି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜିନିଷଟା ପାଇଁ ମୁଁ ଆଣିବାକୁ ଯାଇଥିଲି, କିନ୍ତୁ ଏଇ ଜିନିଷ ଆଣିବା ବଦଳରେ ମୁଁ କେତେ ସାରା ଜିନିଷ ଧରିକି ଆସିଛି, ସେଟା ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଦେଖାଉଛି ଗୋଟେ ଗୋଟେ କରିକି। ଆଉ ଦେଖନ୍ତୁ, ଏଇ ଜିନିଷ ଡବା ଆଣିବାକୁ ଯାଇଥିଲି। ହଜବେଣ୍ଡକୁ କହିଲି ମୁଁ ଖାଲି ଡବା ଆଣିବାକୁ ଯିବି, ଆଉ ଖାଲି ଦୁଇଟା ଏମିତି ଡବା ଧରି ପଳେଇ ଆସିବି, ତାପରେ ଆଉ କିଛି ଆଣିବିନି। ଆଉ ଦେଖୁ ଦେଖୁ ଦେଖନ୍ତୁ କେତେ ସାରା ଜିନିଷ ଧରିକି ପଳେଇ ଆସିଲି। ଆଉ ସାମାନ୍ୟ ଦେଖନ୍ତୁ, ଏଇ ଡବାରା କେମିତି ହେଇଛି ମୋତେ କମେଣ୍ଟରେ କହିବେ। ବହୁତ କିଛି ଜିନିଷ ଥିଲା, ବହୁତ ସୁନ୍ଦର ସୁନ୍ଦର ଡବା ଥିଲା, କିନ୍ତୁ ଆଣିକି ବାର କ'ଣ ଲାଭ? କିଛି ବି ଲାଭ ନାହିଁ, କାହିଁକିନା ଆମର ଇଣ୍ଡିଆ ହିସାବରେ ଏଠି ଦେଖିଲେ ବହୁତ ପଇସା। ତ ଖାଲି ଦରକାର ପଡ଼ିଲା, ତ ସେଥିଲାଗି ନେଇ ଆସିଲି। ତ ଦେଖନ୍ତୁ, ଆଉ ବାକି ତକ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆଣିଛି ଏଇଟା ମୋର ବରଫ ବସେଇବା ପାଇଁକା ନଥିଲା, ଆଇସ୍ କ୍ୟୁବ୍ ଜମେଇବା ପାଇଁ, ତ ଏଇଟା ଗୋଟେ ଆଣିଛି। ଆ ଦେହରେ ଗୋଟେ ଦେଇଛି, ଦେଖନ୍ତୁ, ଗୋଟେ ମାନେ ଚାମଚ ପରିକା ଦେଇଛି ଗୋଟେ, ଏଇଟା ଗୋଟେ ଦେଇଛି। ଆଉ ଏଇଟା କ'ଣ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ ଏଇଟା କ'ଣ। କହିଦେଉଛି ଏଇଟା କ'ଣ। ଏଇଟା ହେଉଛି ରେଷ୍ଟୁରାଣ୍ଟରେ ଆମେ ଖାଇଲା ବେଳେ ଆମକୁ ଯେଉଁ ନାନ୍ ହଉ କି ରୁଟି ହଉ ଦଅନ୍ତି ନା, ଏଇଥିରେ ଅଛି, କ'ଣ ଏଇଟା କହନ୍ତି, ବେତର ଯେଉଁ ଅଛି ଏମିତିର, ଯେଉଁଟା କ'ଣ କହନ୍ତି ସେଇଟାକୁ ମୁଁ ଭୁଲି ଯାଇଛି। ଆଉ ଏଇଟା ମୋତେ ଭଲ ଲାଗିଲା, ତ ମୁଁ ଏଇଟା ଆଣିଲି। ୟାର ଦୁଇ ପ୍ରକାର ଥିଲା, ଗୋଟେ ଷ୍ଟିଲ୍ କଲର୍ ଥିଲା ଆଉ ଗୋଟେ ଏଇ କଲର୍ର ଥିଲା। ତ ମୋତେ ଏଇ କଲର୍ଟା ଭଲ ଲାଗିଲା, ତ ମୁଁ ଏଇ କଲର୍ଟା ନେଇ ଆସିଲି। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ଆଣିଛି ତୁଳା, ମାନେ କ'ଣ କହନ୍ତି ନା, କଟନ୍ ବଲ୍ସ ଆଣିଛି, ମାନେ ଯେଉଁ ମୁହଁ ଫୁହଁ ପୋଛିବା ପାଇଁକା ଏଇଟା ଆଣିଛି। ଆଉ ଗୋଟେ ମୁଁ ଆଣିଛି, ଏଇଟା ଦେଖନ୍ତୁ, ଏଇଟା ଆଣିଛି ଛୁଞ୍ଚି ଡବା। ଏଥିରେ ସବୁ ଅଛି, ମାନେ ବଟମ୍ ଅଛି, ଛୁଞ୍ଚି ଅଛି, ମାପ ଫିତା ଅଛି, ସେଫ୍ଟି ପିନ୍ ଅଛି, ସୂତା ଅଛି, ବହୁତ କିଛି ଜିନିଷ ଆ ଭିତରେ ଅଛି, ବହୁତ କିଛି ଜିନିଷ। ଆପଣମାନେ ଯଦି ଦେଖିବାକୁ ଚାହିଁବେ, ମୋତେ କମେଣ୍ଟ କରିବେ, ମୁଁ ୟାକୁ ଖୋଲିକି ପୁରା ଆପଣମାନଙ୍କୁ ଭଲସେ ଦେଖେଇଦେବି। ଆଉ ଆଣିଛି କ'ଣ? ଆଉ ଆଣିଛି, ଏଇଥିରୁ ଆଣିଛି ଡବା। ଏଥିରୁ ଆଣିଛି କେତେଟା, 10ଟା ବୋଧେ ଅଛି କ'ଣ, କେତେଟା କେଜାଣି ଅଛି। ତିନିଟା କଲର୍, ଗୋଟେ ପିଙ୍କ, ଏଇଟା ଗୋଟେ ସ୍କାଏ ବ୍ଲୁ, ଏଇଟା କେଉଁ କହନ୍ତି, ମେରୁନ୍ କଲର୍ କି କ'ଣ ଏଟାକୁ କହନ୍ତି। ତିନିଟା କଲର୍ ଆଣିଛି। ଏଥିରେ ଅଛି ପ୍ରାୟ ବୋଧେ ମୋତେ ଲାଗୁଛି କେତେଟା ଅଛି, 12ଟା ଅଛି।
12ଟା ଏଥିରେ ଅଛି। ତ ବାସ୍ ଏତିକି ଜିନିଷ ଆଣିଛି। ଆଉ ବାକି ଗୋଟେ କ'ଣ ଆଣିଛି, ଏଇଟା ଗୋଟେ ଆଣିଛି ଟିସୁ, ହାତ ଫାତ ପୋଛି ହେବା ପାଇଁକା ଟିସୁ ପେପର୍ ନେଇ ଆସିଲି। ସରିଯାଇଥିଲା ତ ନେଇ ଆସିଲି। ମୋ ପୁଅ ବି ବହୁତ ଟିସୁରେ ଖେଳୁଛି, ତ ମୁଁ କହିଲି ସେ ତ ଖେଳୁଛି, ଛୋଟ ପିଲା, ନେଇଯାଇଥିବା ଗୋଟେ। ଆଉ ବାସ୍ ଏତିକି ଜିନିଷ ମୁଁ ଆଣିଛି। ଆଉ ଏଇତକ ତ ବହୁତ କହିବାକୁ ଗଲେ ଆମ ଇଣ୍ଡିଆ ପ୍ରାଇସ୍ ହିସାବରେ ଦେଖିଲେ 4000 ଟଙ୍କାର ଜିନିଷ ଏଇତକ। ମାନେ ଇଣ୍ଡିଆ କରେନ୍ସି ହିସାବରେ ଦେଖିଲେ 4000 ଟଙ୍କା, ଏଠିକା ହିସାବରେ ଦେଖିଲେ 200 ଟଙ୍କା ଖର୍ଚ୍ଚ। ମାନେ ଯିବା ଆସିବା ଆମେ ଗଲୁ, ଗାଡ଼ି ଭଡ଼ା କରିକିନା ଗଲୁ। ଆମ ପାଖରେ ତ ହଜବେଣ୍ଡଙ୍କ ପାଖରେ ଲାଇସେନ୍ସ ନାହିଁ, ତ ଗାଡ଼ି କହନ୍ତି ନା ସେଇଟା କ'ଣ ଉବର ବୋଲି, ଏଠି ଆମର ଯେମିତି ଓଲା କ୍ୟାବ୍ ଅଛି ଇଣ୍ଡିଆରେ, ସେମିତି ଏଠି ଗୋଟେ ଉବର ବୋଲି ଗୋଟେ ମାନେ ଇଏ ଅଛି, ସେଇଟା ଆମେ ବୁକ୍ କରିକି ଯାଇଥିଲୁ। ତ ଯିବା ଆସିବା ଏମିତି ସବୁ ଟୋଟାଲ୍ ମିଶିକି ଆମର 200 ରିଆଲ ଖର୍ଚ୍ଚ ହେଲା। ଏଠିକା ହିସାବରେ ଦେଖିଲେ, ଇଣ୍ଡିଆ ହିସାବରେ ଦେଖିଲେ 4000 ଟଙ୍କା। ଏଇତକ ଜିନିଷ ସବୁ ଖେଳେଇକି ପଡ଼ିଛି। ଆଉ ପୁଅ ତ ଯଦି ଶୋଇନଥାନ୍ତା ତ ମୋତେ କିଛି ବି କୁହାଇ ଦେଇନଥାନ୍ତା ନା କିଛି ବି ଭିଡ଼ିଓ କରେଇ ଦେଇନଥାନ୍ତା। ତ ବାସ୍ ଏତିକି ଜିନିଷ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ତ ଭଲ ଲାଗିଥିବ ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଢେର ସାରା କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।